କାର୍ଯ୍ୟକାରୀ ସଭାପତିଙ୍କ ନିମନ୍ତ୍ରଣରେ ପାରାଦ୍ୱୀପରେ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦ୍ୱୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପ୍ରାଙ୍ଗଣରେ ଅନୁଷ୍ଠିତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଜେଡିର ପ୍ରାର୍ଥିନୀ ହୋଇଥିବା ଗୀତାଞ୍ଜଳି ରାଉତରାୟ, ଶ୍ରମିକ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ, ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାନେତ୍ରୀ ମୁନିଦୀପା ସର୍ଖେଲଙ୍କ ସମେତ କୁଜଙ୍ଗ ଓ ପାରାଦ୍ୱୀପ ଅଞ୍ଚଳର ବହୁ ବିଜେଡି ନେତା ଯୋଗଦେଇଥିବା ବେଳେ ପାରାଦ୍ୱୀପ ନଗର ସଭାପତି ବସନ୍ତ ବିଶ୍ୱାଳଙ୍କ ଅନୁପସ୍ଥିତି ନେଇ ଦଳରେ ବିଭାଜନ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ପରାଜୟର କିଛି ଦିନର ନୀରବତା ପରେ ବିଜେଡିର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କର "ମୁଁ ହାରିନି, ମୁଁ ଜିତିଛି" ଅଭିଭାଷଣ ସମସ୍ତଙ୍କୁ ମୁଗ୍ଧ କରିଥିବା ବେଳେ ଢୋଲ ଭିତରେ ମୂଷା ଉପାଖ୍ୟାନ ବର୍ଣ୍ଣନା କରିଥିଲେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଗୋଟିଏ ପଟେ ପରାଜୟ ପରେ ପ୍ରଥମ କରି ସମସ୍ତେ ଏକତ୍ରିତ ହୋଇ କର୍ମୀଙ୍କ ମନୋବଳ ବଢ଼ାଇଥିବା ବେଳେ ଆମେ ଆଗକୁ ଲୋକସମ୍ପର୍କ ଆହୁରି ବଢ଼ାଇବା ସହିତ ପୁନର୍ବାର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ବୋଲି ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିବା ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଦଳର ପରାଜୟକୁ ନେଇ ସମୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଗକୁ କୁଜଙ୍ଗ ଓ ରାହାମାଠାରେ ବୈଠକ କରାଯାଇ ଏହାର ସମୀକ୍ଷା କରାଯିବ ବୋଲି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡି ନେତାମାନେ ପ୍ରକାଶ କରିଛନ୍ତି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବହୁ ବିଜେଡି କର୍ମୀଙ୍କ ସହିତ ବହୁ ଜନସମାଗମ ହୋଇଥିଲା। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।